ଯାଜପୁର ପୋଲିସ ହାତରେ ଧରାପଡ଼ିଲା ବ୍ରାଉନ ସୁଗାର ବେପାରୀ। ବ୍ରାଉନ ସୁଗାର କାରବାର ଅଭିଯୋଗରେ ତିନି ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ସେମାନଙ୍କ ପାଖରୁ 25 ଗ୍ରାମର ବ୍ରାଉନ ସୁଗାର ସହ ଚାରିଟି ମୋବାଇଲ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବ୍ରାଉନ ସୁଗାର ବ୍ୟବସାୟର ମାଷ୍ଟର ମାଇଣ୍ଡ ଜଣେ ଡାକ୍ତର ଥିବା ଜଣାପଡ଼ିଛି। ଏହି ଡାକ୍ତର ଜଣକ ହେଉଛନ୍ତି ନିଗମାନନ୍ଦ ଖଟୁଆ। ସେ ମହାବୀର ଛକରେ ଏକ କ୍ଲିନିକ୍ କରି ନିଜର ଏହି ର୍ୟାକେଟ୍ ଚଲାଇ ଆସୁଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।